ତ ଆଟ୍ ପ୍ରେଜେଣ୍ଟ ଯାହା ସିନାରିଓ ଅଛି, ମୁଁ ଷ୍ଟେଟମେଣ୍ଟ ଦେବି ଯେ ନା, ଏବେ ଆଟଲିଷ୍ଟ ପ୍ୟାନିକ୍ ହେବା କଥା ନୁହେଁ, ବଟ୍ ଆପଣମାନେ କେୟାରଫୁଲ୍ ରହିବା ଦରକାର।
ସାର୍, ଆପଣ ଯେମିତି କହୁଥିଲେ, ଓଡ଼ିଶାରେ ଯେତେକ ମାନେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ହସ୍ପିଟାଲାଇଜେସନ୍ ପାଇଁ କିଛି ସେମିତି ସ୍ଥିତି ଆସିଲାଣି କି?
ନାଇଁ, ଆଟ୍ ପ୍ରେଜେଣ୍ଟ ସେମିତି କିଛି ତଥ୍ୟ ଆସିନି। ସମସ୍ତେ ଘରେ ହିଁ ମ୍ୟାନେଜ୍ ହେଉଛନ୍ତି।
ସାର୍, ଏଇ ଯେଉଁ ନୂଆ ଭାଇରସ୍ ପାଇଁ ଆମେ କେମିତି ସତର୍କ ରହିବାର ଆବଶ୍ୟକ?
ଦେଖନ୍ତୁ, ସେଇଟା ଯେମିତି ଆମର ୟୁନିଭର୍ସାଲ ରୁଲ୍ ଅଛି ଯେ ଯେକୌଣସି ଆମେ ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନକୁ ଆଭଏଡ଼ କରିବା ପାଇଁ ପ୍ରଥମତଃ ଗୋଟେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ରଖିବା କଥା। ମିନିମମ୍ ଯେମିତି ଡ୍ରପଲେଟ୍ସ ଆପଣଙ୍କ ପାଖକୁ ସାମ୍ନା ଲୋକ ଯଦି ବି କଥା ହେଉଛି, ଖାସୁଛି, ଛିଙ୍କୁଛି, ତା ଡ୍ରପଲେଟ୍ ଯେମିତି ଆପଣଙ୍କ ପାଖକୁ ନ ପହଞ୍ଚୁ, ସେଥିପାଇଁ ଆପଣ ମିନିମମ୍ 2 ମିଟର ଦୂରରେ ଠିଆ ହେବା ଦରକାର। ସେକେଣ୍ଡ ତ ଯଦି ବି ଆପଣ ଏରୋସୋଲକୁ ଏକ୍ସପୋଜର୍ ହେଉଛନ୍ତି, ମାନେ ଯାହାର ସାଇଜ୍ ବହୁତ ମାଇକ୍ରୋନ୍ସ କମ୍ ରହୁଛି, ତ ତାହେଲେ ଆପଣ ନିଜକୁ ପ୍ରୋଟେକ୍ଟ କରିବା ପାଇଁ ମାସ୍କ ୟୁଜ୍ କରିପାରିବେ। ପର୍ଟିକୁଲାରଲି ସର୍ଜିକାଲ ମାସ୍କ, N95 ନ ମାସ୍କ ନହେଲେ ବି ଏନି କାଇଣ୍ଡ ଅଫ୍ ମାସ୍କ ହେଲେ ଯେତିକି ଇଣ୍ଟେନ୍ସିଟିର ଆପଣଙ୍କୁ ଏରୋସୋଲ କି ଡ୍ରପଲେଟ୍ ଆଗ ଆପଣ ଏକ୍ସପୋଜ୍ ହେଇଥାନ୍ତେ, ତା'ର ଇଣ୍ଟେନ୍ସିଟି କମିଯିବ। ଆଉ ଥାର୍ଡ଼ ଜିନିଷ, ଯଦି ବି କୌଣସି କଣ୍ଟାମିନେଟ୍ ଏରିଆରେ ଆପଣଙ୍କ ହାତ ଲାଗିଯାଉଛି, ତ ଯେତେବେଳେ ଘରକୁ ଫେରୁଛନ୍ତି ତ ଫ୍ରିକ୍ୱେଣ୍ଟଲି ହ୍ୟାଣ୍ଡ ୱାଶ୍ କରିବା ଦରକାର। ତାହେଲେ କମ୍ ସେ କମ୍ ଆପଣ ସେ କଣ୍ଟାମିନେଟ୍ ହ୍ୟାଣ୍ଡରେ ନାକ କି ଆଖି କଞ୍ଜକ୍ଟିଭା କି ପାଟି, ଯେଉଁଟା ରୁଟ୍, ଯେଉଁ ବାଟେ ଭାଇରସ୍ ଭିତରକୁ ଟ୍ରାନ୍ସମିଟ୍ ହେଇପାରିବ, ସେଇ ଜିନିଷକୁ ଆଭଏଡ଼ କରିପାରିବେ। ତ ତିନିଟା ଜିନିଷ, ଗୋଟେ ହେଉଛି ଡିଷ୍ଟାନ୍ସ ମେଣ୍ଟେନିଂ, ଆଉ ଗୋଟେ ହେଉଛି ମାସ୍କ, ଆଉ ଗୋଟେ ହେଉଛି ହ୍ୟାଣ୍ଡ ହାଇଜିନ୍।
ସାର୍, ଏହାକୁ ନେଇକି ଆମେ ପାନିକ୍ ହେଇପାରିବା କି?
ଆଟ୍ ପ୍ରେଜେଣ୍ଟ ଯଦି ଦେଖିବେ, ନ୍ୟୁ ଇୟର୍ ଆସୁଛି ଆଉ ଫେଷ୍ଟିଭାଲ୍ ସିଜନ୍ ଅଛି, ଘରେ ଘରେ ପିଲାମାନେ ବାହାରୁ ବାହାରୁ ସମସ୍ତେ ଫେରୁଛନ୍ତି। ଏଇଟା ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦର୍ ଟାଇମ୍ ଆସୁଛି। ତ ଆଟ୍ ପ୍ରେଜେଣ୍ଟ ଯାହା ସିନାରିଓ ଅଛି, ମୁଁ ଷ୍ଟେଟମେଣ୍ଟ ଦେବି ଯେ ନା, ଏବେ ଆଟଲିଷ୍ଟ ପ୍ୟାନିକ୍ ହେବା କଥା ନୁହେଁ, ବଟ୍ ଆପଣମାନେ କେୟାରଫୁଲ୍ ରହିବା ଦରକାର ଯେ ଆପଣଙ୍କ ପାଖରେ ସେତିକି ନଲେଜ୍ ଅଛି, ଆୱେର୍ ଅଛନ୍ତି ସୋସିଆଲ ମିଡ଼ିଆ ଦ୍ୱାରା କି ଆପଣମାନଙ୍କ ଏ ଯୋଉ ସମୟ ଲାଇଭ୍ ଆମେ ବର୍ତ୍ତମାନ ଡିସ୍କସ୍ କରୁଛନ୍ତି, ତ ଆପଣମାନେ ଗୋଟେ ମାଧ୍ୟମ ଲୋକଙ୍କୁ ଜଣାଇବା ପାଇଁ ଯେ ଆଟଲିଷ୍ଟ ପ୍ୟାନିକ୍ ନ ହେଇକି ଆପଣ ସବୁ ଏନ୍ଜୟ କରନ୍ତୁ, ବଟ୍ ତା ସହିତ ଆୱେର୍ ରୁହନ୍ତୁ, ସତର୍କ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ। ତାପରେ ଆପଣ ଆପଣଙ୍କ ଫ୍ୟାମିଲି ସହିତ ଗେଟ୍ ଟୁଗେଦର୍ କରୁଛନ୍ତି କି ଯୁଆଡ଼େ ଏନ୍ଜୟ କରିବାକୁ ବାହାରକୁ ଯାଉଛନ୍ତି, ବଟ୍ ମାନେ ଆପଣ ସଦାବେଳେ ସତର୍କ ରହିବା ଦରକାର, ମାସ୍କ ପିନ୍ଧିବା ଦରକାର ନିଶ୍ଚୟ।